ନିକୋଲୋ ମାକିଆଭେଲି। ନିକୋଲୋ ମାକିଆଭେଲି ହେଉଛନ୍ତି ଜଣେ ଇଟାଲୀୟ ରାଜନୈତିକ ଦାର୍ଶନିକ। ସେ ଜଣେ ବାସ୍ତବବାଦୀ ରାଜନୈତିକ ଦାର୍ଶନିକ। ସେ ହେଉଛନ୍ତି ଆଧୁନିକ ରାଜନୀତି ବିଜ୍ଞାନର ଜନକ। ସେ ହେଉଛନ୍ତି ପ୍ରଥମ ବ୍ୟକ୍ତି ଯିଏକି ରାଜନୀତିକୁ ଧର୍ମଠାରୁ ପୃଥକ କରିଥିଲେ। ସେ ରାଜନୀତି ଓ ନୈତିକତାକୁ ପୃଥକ କରି ରାଜନୀତିକୁ ସ୍ୱତନ୍ତ୍ରତା ପ୍ରଦାନ କରିଥିଲେ। ମାକିଆଭେଲି ହେଉଛନ୍ତି ପ୍ରଥମ ବ୍ୟକ୍ତି ଯିଏକି ରାଷ୍ଟ୍ର ଶବ୍ଦ ବ୍ୟବହାର କରିଥିଲେ। ସେ ଇଟାଲୀର ଫ୍ଲୋରେନ୍ସ ସହରରେ 1469ରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ବାଲ୍ୟ ଅବସ୍ଥା ବିଷୟରେ ବିଶେଷ ସୂଚନା ମିଳେନାହିଁ, କିନ୍ତୁ ତାଙ୍କର ଲାଟିନ୍ ଭାଷାରେ ଦକ୍ଷତା ଥିଲା ତାହା ଜାଣିହୁଏ, କାରଣ ସେ ଲାଟିନ୍ ଶିକ୍ଷା ଦେଉଥିଲେ। ତାଙ୍କ ପିତା ଜଣେ ଓକିଲ ଥିଲେ। ସେ ନିଜର ପ୍ରାଥମିକ ଶିକ୍ଷା ଫ୍ଲୋରେନ୍ସରେ ଶେଷ କରିବା ପରେ ଫ୍ଲୋରେନ୍ସ ବିଶ୍ୱବିଦ୍ୟାଳୟରେ ଉଚ୍ଚଶିକ୍ଷା ଲାଭ କରିଥିଲେ। ସେ ଲରେନ୍ସ ଦେ ମେଦିସି ଓ ତାଙ୍କ ପୁଅ ପିୟୋର ଦେ ମେଦିସିଙ୍କ ଉତ୍ଥାନ ଓ ପତନ ସହିତ ସମ୍ପୂର୍ଣ୍ଣ ଭାବେ ଜଡ଼ିତ। 1498 ମସିହାରେ ସେ ଚାନ୍ସେଲର ପଦବୀ ପାଇଥିଲେ ଏବଂ ଦୀର୍ଘ ବର୍ଷ ରାଷ୍ଟ୍ରଦୂତ ଭାବେ ୟୁରୋପର ବିଭିନ୍ନ ଅଞ୍ଚଳକୁ ଯାତ୍ରା କରୁଥିଲେ। ସେ 1498ରୁ 1512 ପର୍ଯ୍ୟନ୍ତ ରାଷ୍ଟ୍ରଦୂତ ଭାବେ 35ଟି କୂଟନୈତିକ ଉଦ୍ଦେଶ୍ୟରେ ଯାତ୍ରା କରିଥିଲେ। ଏହି ସମୟରେ ଫ୍ଲୋରେନ୍ସରେ ସାଧାରଣତନ୍ତ୍ର ପ୍ରଚଳିତ ଥିଲା। ଏହାପରେ 1512ରେ ମେଡିସି ପରିବାର କ୍ଷମତାକୁ ପ୍ରତ୍ୟାବର୍ତ୍ତନ କରିବା ପରେ ସେ କାରାଦଣ୍ଡ ଭୋଗିଥିଲେ। ଏହାପରେ ମେଡିସି ପରିବାରଙ୍କ ଉଦ୍ଦେଶ୍ୟରେ ଏକ ପ୍ରସିଦ୍ଧ ପୁସ୍ତକ ରଚନା କରିଥିଲେ, ଯାହାକୁ ଦ ପ୍ରିନ୍ସ ଭାବରେ ଆମେ ସମସ୍ତେ ଜାଣିଛୁ। ଏହି ପୁସ୍ତକ 1513ରେ ସେ ଲେଖିବା ଆରମ୍ଭ କରିଥିଲେ। ତାଙ୍କର ଅନ୍ୟ ଏକ ପ୍ରସିଦ୍ଧ ପୁସ୍ତକ ହେଉଛି Discourses on the First 10 Books of Livy, ଯାହାକୁ କି ଡିସ୍କୋର୍ସେସ୍ ଅନ୍ ଲିଭି ମଧ୍ୟ କୁହାଯାଏ। ତାଙ୍କର ଆଉ ଏକ ପୁସ୍ତକ ହେଉଛି ଫ୍ଲୋରେଣ୍ଟାଇନ୍ ହିଷ୍ଟ୍ରି ବା ଦ ହିଷ୍ଟ୍ରି ଅଫ୍ ଫ୍ଲୋରେନ୍ସ। ସେ ଆଉ ଗୋଟେ ପୁସ୍ତକ ଲେଖିଥିଲେ, ସେ ପୁସ୍ତକର ନାମ ହେଉଛି The Art of War. The Prince ପୁସ୍ତକରେ ସେ ରାଜାଙ୍କୁ ପରାମର୍ଶ ଦେବା ଉଦ୍ଦେଶ୍ୟରେ ଲେଖିଥିବା ବେଳେ ଡିସ୍କୋର୍ସେସ୍ ଅନ୍ the Livy ପୁସ୍ତକରେ ସେ ସାଧାରଣତନ୍ତ୍ର ଶାସନ ବ୍ୟବସ୍ଥା ବିଷୟରେ ଆଲୋଚନା କରିଥିଲେ। ତାଙ୍କର ଏହି ଦୁଇଟି ଗୁରୁତ୍ୱପୂର୍ଣ୍ଣ ପୁସ୍ତକ ପାଇଁ ସେ ଅନେକ ସମୟରେ ନିନ୍ଦା ବା ସମାଲୋଚନାର ଶିକାର ମଧ୍ୟ ହୋଇଛନ୍ତି ଓ ଅନ୍ୟ କେତେକ ତାଙ୍କୁ ପ୍ରଶଂସା ମଧ୍ୟ କରିଛନ୍ତି। ମାକିଆଭେଲିଙ୍କୁ ଯେଉଁମାନେ ସମାଲୋଚନା କରିଛନ୍ତି, ସେମାନେ ତାଙ୍କୁ କହନ୍ତି ଶୈତାନର ଶିଷ୍ୟ ବା ଅନ୍ୟ କେତେକ କହନ୍ତି ତାଙ୍କୁ, ବିଶେଷ କରି ଲିଓ ଷ୍ଟ୍ରସ୍ କହିଛନ୍ତି ପିଶାଚ ବା ମନ୍ଦର ଗୁରୁ। କିନ୍ତୁ ବେନେଦିତୋ କ୍ରସେ ତାଙ୍କୁ ଏକ ବାସ୍ତବବାଦୀ ବା ପରିଣାମବାଦୀ ବୋଲି କହିଥିଲେ। ତାଙ୍କ ବିଚାରଧାରାକୁ ଯେଉଁମାନେ ବୁଝିଥିଲେ, ସେମାନେ ହିଁ ତାଙ୍କର ପ୍ରଶଂସକ ହୋଇପାରିଥିଲେ। ଅନେକ ନିନ୍ଦା ଓ ଅପମାନ ପରେ ସେ ସ୍ୱାସ୍ଥ୍ୟ ଅବସ୍ଥା ଖରାପ ଥିବା ଯୋଗୁଁ 1527 ଖ୍ରୀଷ୍ଟାବ୍ଦରେ ମୃତ୍ୟୁବରଣ କରିଥିଲେ।
ଏହା ଥିଲା ନିକୋଲୋ ମାକିଆଭେଲିଙ୍କ ଜୀବନୀ। ଆଶା କରୁଛି ଏ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର ଏବଂ ଲାଇକ୍ କର ଓ ସାଙ୍ଗମାନଙ୍କ ସହିତ ସେୟାର କର। Thank you. See you in a new video. Bye.